ମାଟି କାନ୍ଥ ଭୁଶୁଡ଼ି ମହିଳା ମୃତ, ବର୍ତ୍ତିଲେ 6 ମାସ ଶିଶୁ କନ୍ୟା ଓ ନାବାଳିକା। ଦୁଃଖ ଦେଇଗଲା ଲଗାଣ ଲଘୁଚାପ ବର୍ଷା ପ୍ରଭାବରେ ଭୁଶୁଡ଼ିଲା ନଡ଼ା ଛପର ଘର ଓ ଓଲଟିଲା କାନ୍ଥ। ଘର ଭିତରେ 6 ମାସର ଶିଶୁ କନ୍ୟାକୁ କ୍ଷୀର ପିଆଉଥିବା ବେଳେ ପାଖରେ ଥିଲା ନାବାଳିକା ବା ବଡ଼ ଝିଅ। ମାତ୍ର କାନ୍ଥରେ ଚାପି ହୋଇ ମାର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତିଗଲେ ଶିଶୁକନ୍ୟା। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ବୋଲି ଯେଉଁ କଥା କୁହାଯାଏ, ଏ ହେଉଛି ତାର ବାସ୍ତବ ଚିତ୍ର। ତେବେ ଏହି ଦୁଃଖଦ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ପଳାସମୁଣ୍ଡଳି ପଞ୍ଚାୟତ ଅଧୀନ ପଳାସମୁଣ୍ଡଳି ଗ୍ରାମରେ। ଏଠାରେ ବାପ ଘରେ ରହୁଥିଲେ ସ୍ୱାମୀ ପରିତ୍ୟକ୍ତା କାଞ୍ଚନୀ ବେହେରା। ତାଙ୍କ କୋଳରେ ରହିଛି 6 ମାସର ଶିଶୁକନ୍ୟା, ଆଉ ବଡ଼ ଝିଅର ବୟସ 3 ବର୍ଷ। ଲାଗି ରହିଥିବା ଲଗାଣ ଲଘୁଚାପ ବର୍ଷା ପ୍ରଭାବରେ ଭୁଶୁଡ଼ି ପଡ଼ିଲା ନଡ଼ା ଛପର ଘର ଓ ଗଡ଼ି ପଡ଼ିଲା ମାଟି କାନ୍ଥ। ଘର ଭିତରେ ଶୋଇ ଶିଶୁକନ୍ୟାକୁ କ୍ଷୀର ପିଆଉଥିବା ବେଳେ ପାଖରେ ଥିଲା ବଡ଼ ଝିଅ। ହେଲେ ଅଚାନକ ଘର ଭୁଶୁଡ଼ି ପଡ଼ିବାରୁ କାନ୍ଥ ତଳେ ଚାପି ହୋଇଯାଇଥିଲେ କାଞ୍ଚନୀ। ତାଙ୍କ ଭାଇ ସାହି ପଡ଼ିଶାଙ୍କ ସାହାଯ୍ୟରେ ଉଦ୍ଧାର କରିଥିବା ବେଳକୁ କାଞ୍ଚନୀର ମୃତ୍ୟୁ ହୋଇଯାଇଥିଲା। ମାତ୍ର ସୁରକ୍ଷିତ ଥିଲେ ଦୁଇ ଭଉଣୀ। ଖବର ପାଇ ଘଟଣାସ୍ଥଳରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ସାହୁ ପହଞ୍ଚି ହରିଚନ୍ଦନ ଯୋଜନାରେ 2000 ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି। ପରେ ମୋରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇବାର ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ସରକାରୀ କ୍ଷତିପୂରଣ ସହ ମୃତ ଦଶାହ କର୍ମ ସମାପନ ଦିଗରେ ହରିଶ୍ଚନ୍ଦ୍ର ଯୋଜନାରେ ରହିଥିବା ବ୍ୟବସ୍ଥା ଅନୁଯାୟୀ ଅନୁଦାନ ଯୋଗାଇ ସମ୍ପନ୍ନ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆପଣଙ୍କ ନାଁ?
ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ଧପ ବେହେରା।
ଆପଣଙ୍କ ଗାଁ?
ଆଜ୍ଞା।
ଗାଁ?
ଗାଁ ପଳାଶୁଣି।
କ'ଣ ହେଇଛି, କ'ଣ ଘଟଣା, କ'ଣ କହିବେ?
ଘର ମାନେ ମାଡ଼ି ବସିଲା ଘରଟା, ସେ ଭଉଣୀ ଶୋଇଥିଲେ ଆଉ ସେ ମାନେ ବାକି ପାରିଲୁନି, ଦୁଇଟା ଛୁଆ ଥିଲେ। କରିକି ଆଉ ଚାଳ ଚିରିକି ଆଣିଲାକୁ ଆନ୍ତେ ଆନ୍ତେ ସେ ମାନେ ତାକୁ ନଦୀଛି ମାନେ କାଠ। ଆମେ ସେ ଆଉ କିସ କରିବା? ଆଉ ସେତେବେଳେ ହଇରାଣ ହେଇଗଲେ। ଏକଲା ମା ମାନେ ତିନି ଚାରି ଜଣଙ୍କୁ ସମ୍ଭାଳିବ ନା ମୁଁ ଏକଲା ସମ୍ଭାଳିବି? ସେଇପାଇଁ ଏମିତି ଯାହା ବର୍ଷା ବି ଜୋର ଆସିଲା।
ଏ ଭିତରେ ବର୍ତ୍ତମାନ ସୁଦ୍ଧା ସରପଞ୍ଚ ବା ପିଓ?
ହଁ, ସେମାନେ ଆସିଥିଲେ, ସେମାନେ ସମସ୍ତେ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି ଆଉ।
ଆପଣ ପରିଚୟ କହିବେ?
ମୁଁ ପଳାଶମୂଳି ଗ୍ରାମ ପଞ୍ଚାୟତର ପିଓ ଶ୍ରୀ ପରଶୁରାମ ସାହୁ।
ଆପଣଙ୍କ ସାଙ୍ଗରେ ସରପଞ୍ଚ ଆସିଛନ୍ତି?
ସରପଞ୍ଚଙ୍କ ସ୍ୱାମୀ ଆସିଛନ୍ତି।
ତ କ'ଣ ଥିଲା ଘଟଣା, ଏ ପଳାଶୁଣି ଘଟଣା କ'ଣ ଥିଲା?
ଯାହା ହଉ, ଦିଲ୍ଲୀପ ବାବୁ ଏ ଗାଁର ହଠାତ୍ କି ଆଜି ତ ଭତ୍ତାବାରି, ସେ ଗୋଟେ ଫୋନ୍ କଲେ ଯେ ଏମିତି କାନ୍ଥ ପଡ଼ିକି ଗୋଟେ ଲୋକ ଏକ୍ସପାର୍ଟ କରିଯାଇଛି, କାଞ୍ଚନୀ ବେହେରା। ତାକୁ ଭତ୍ତା ବାଣ୍ଟିବା ସମୟରେ ମୁଁ ଛାଡ଼ି ଦେଇକି ଏଠିକି ଆସିଲି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ହରିଶ୍ଚନ୍ଦ୍ର ସହାୟତା ଯେଉଁ ସରକାର ତରଫରୁ ଆମର ବିଧି ବ୍ୟବସ୍ଥା ଅଛି, 2000 ତାକୁ ଦେଲି। ଆଉ ରିସେଣ୍ଟଲି ତାଙ୍କ ପରିବାରରେ ସେ ଯେହେତୁ କାର୍ଡ଼ ହୋଲ୍ଡର, ରିସେଣ୍ଟଲି ତାକୁ ଚାଉଳପତ୍ର ଦିଆହେଇଛି। ଆଉ ଏ ତ ଦୈବୀ ଦୁର୍ବିପାକର ଜୋର ବର୍ଷା, ତେଣୁ ସମସ୍ୟା ଅଛି। ଆଉ
ତ ବର୍ତ୍ତମାନ ସେ ପରିବାର ହେଉଛି ଗରିବ ପରିବାର, ରୋଜଗାର କଲେ ଖାଆନ୍ତି। ପୁଣି ସେ ତାଙ୍କର ଗୋଟେ ପ୍ରାୟ ବର୍ଷକର ପିଲା ଅଛି, ଗୋଟେ 3-4 ବର୍ଷର ଝିଅ, ଦୁଇଟା ପିଲା, ମା ମରିଗଲା। ଏଭଳିଆ ସ୍ଥିତିରେ ସେମାନେ ଏକାଦଶାହ କାର୍ଯ୍ୟ କରିବା ତାଙ୍କ ପାଇଁ, ପରିବାର ପାଇଁ କଷ୍ଟକର। ହରିଶ୍ଚନ୍ଦ୍ର ଯୋଜନାର ଯେଉଁ ବ୍ୟବସ୍ଥା ଅଛି ସେ ଅନୁଯାୟୀ ତାଙ୍କୁ ସହଯୋଗ କରିବେ କି ପ୍ରଶାସନ ପକ୍ଷରୁ?
ଆଜ୍ଞା।
କ'ଣ ପଦକ୍ଷେପ?
ସେଟା ଠିକ୍ ଅଛି। ଆମେ ତ ମୁଁ ଉପରିସ୍ଥ କର୍ମଚାରୀଙ୍କ ସହ ଯୋଗାଯୋଗ କରି ଯଦି କିଛି ବ୍ୟବସ୍ଥା ଥାଏ ବି ନିଶ୍ଚିତ ଆମେ ସେବା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।